ସ୍ମାର୍ଟଫୋନ୍ ବିକି ସାଇକେଲ କିଣୁଛି ଶ୍ରମିକ। ବର୍ଷଯାକର ସାଇତା ସଞ୍ଚୟରେ ଖଣ୍ଡିଏ ସାଇକେଲ କିଣି ଘର ଅଭିମୁଖେ ମାରୁଛି ପେଡାଲ। ରାସ୍ତାରେ ଖାଇବା କହିଲେ କିଛି ଭିଜା ଚଣା। ବିଜୟୱାଡ଼ାରୁ ଝାଡ଼ଖଣ୍ଡ 1800 କିଲୋମିଟରର ଯାତ୍ରା। ପରିବାର ଲୋକଙ୍କ ପାଖକୁ ଫେରି ଆସିବାର ନିଶାରେ ପେଡାଲର ଗତି ବଢୁଛି। ଓଡ଼ିଶା ସରକାର ଶ୍ରମିକଙ୍କୁ ପଦଯାତ୍ରା କିମ୍ବା ସାଇକେଲରେ ଯାତ୍ରା କରିବାକୁ ମନା କରୁଛନ୍ତି। ହେଲେ ଆନ୍ଧ୍ର, ତେଲେଙ୍ଗାନା ଭଳି ରାଜ୍ୟରେ ଅର୍ଥନୀତିକୁ ଗତି ଦେଇଥିବା ଶ୍ରମିକଙ୍କ ପାଇଁ ନାହିଁ କୌଣସି ସହାୟତା। ଶ୍ରମିକଙ୍କ ସମସ୍ୟାକୁ ନେଇ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ମାଲକାନଗିରି ପ୍ରତିନିଧିଙ୍କ ରିପୋର୍ଟ।
ଶ୍ରମିକଙ୍କ ସାଇକେଲ ଯାତ୍ରା, ପକେଟରେ ପଇସା ନାହିଁ। କାରଖାନା ବନ୍ଦ ହୋଇଯିବା ପରେ ଘରକୁ ଫେରିଯିବା ଛଡ଼ା ଅନ୍ୟ ବିକଳ୍ପ ବି ନାହିଁ। ଗାଡ଼ି ମୋଟର କିମ୍ବା ସରକାରୀ ବନ୍ଦୋବସ୍ତରେ ଯାନବାହନ ନ ମିଳିଲେ ଏଇଭଳି ଜାତୀୟ ରାଜପଥରେ ବାହାରି ପଡୁଛି ଶ୍ରମିକଙ୍କ ସାଇକେଲ ସବାରି।
ଓଡ଼ିଶା ସୀମା ଭିତରେ ଏବେ ସାଇକେଲ ଯାତ୍ରା କିମ୍ବା ପାଦଚଲା ଯାତ୍ରା ଯଦିଓ ସେତେଟା ଦେଖିବାକୁ ମିଳୁନାହିଁ, ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରରେ କିନ୍ତୁ ଏବେ ବି ପ୍ରବାସୀ ଶ୍ରମିକଙ୍କ ବିପଦପୂର୍ଣ୍ଣ ଘର ବାହୁଡ଼ା ଜାରି ରହିଛି। ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ରରେ ରହିଛୁ, ଆନ୍ଧ୍ର ଚାଟି ଠାରେ ରହିଛୁ। ଚାଟି ଜଙ୍କସନର ଚିତ୍ର ଆପଣ ଦେଖନ୍ତୁ। ଏବେ ମଧ୍ୟ ଓଡ଼ିଶାର ପ୍ରବାସୀ ଶ୍ରମିକମାନେ ସେମାନେ ବିପଦପୂର୍ଣ୍ଣ ଘର ବାହୁଡ଼ା ଜାରି ରଖିଛନ୍ତି। 5ଟି ସାଇକେଲ ଧରି ଏମାନେ କଳାହାଣ୍ଡି, ବଲାଙ୍ଗୀର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏମାନେ ନାଲଗୋଣ୍ଡାଠାରେ କାମ କରୁଥିଲେ।
ହାତରେ ଥିବା ବଳକା ଟଙ୍କା ସରିଯିବା ଆଗରୁ 1250 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଦୁଃସାହସ କରିଛନ୍ତି ଏହି ଦାଦନ ଶ୍ରମିକ। ତେଲେଙ୍ଗାନା ଓ ଝାଡ଼ଖଣ୍ଡ ସରକାରଙ୍କୁ ଗୁହାରି କରି କୌଣସି ସୁଫଳ ନ ପାଇବାରୁ ବାହାରିଛନ୍ତି ଝାଡ଼ଖଣ୍ଡ।
ଆନ୍ଧ୍ର ତେଲେଙ୍ଗାନା ସୀମାବର୍ତ୍ତୀ ଲିଙ୍ଗଲାପାଲି ଗାଁ ନିକଟରେ ରହିଛୁ ଏବଂ ମୋଟୁଠାରୁ ଲିଙ୍ଗଲାପାଲି ଯାତ୍ରା କରିବା ସମୟରେ ଏମିତି ରାସ୍ତା ସାରା ଆପଣଙ୍କୁ ଅନେକ ସାଇକେଲ ଆରୋହୀ ଦେଖିବାକୁ ମିଳିବେ। କିଏ ଝାଡ଼ଖଣ୍ଡ ଯାଉଛନ୍ତି ତ କିଏ ଛତିଶଗଡ଼ ଯାଉଛନ୍ତି, ଆଉ କିଏ ଓଡ଼ିଶା ପଶ୍ଚିମବଙ୍ଗଲାକୁ ମଧ୍ୟ ଯାଉଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି।
हम लोग 12 लोग हैं, विजयवाड़ा से झारखंड जा रहे हैं।
आप लोग झारखंड सरकार, आपका प्रशासन से कोई संपर्क किए थे? आप लोगों को किस तरह से लिया जाए, घर वापस लिया जाए?
जी सर, हम लोग सर यहाँ तेलंगाना सरकार से भी कांटेक्ट किए हैं और अपने अपने यहाँ का भी मतलब गवर्नमेंट से कांटेक्ट किए, लेकिन हम लोग को कोई हेल्प नहीं मिलने के कारण लास्ट में सर यहाँ हम लोग विजयवाड़ा स्टेशन में भी गए, लेकिन वहाँ भी बोला गया कि हम लोग को 10 दिन का टाइम चाहिए।
1250 କିଲୋମିଟର ଯାତ୍ରା କରିବେ, ତେଣୁ ପ୍ରସ୍ତୁତି ମଧ୍ୟ ରହିଛି। ଲଣ୍ଟେନ୍ ସେମାନେ ଧରିଛନ୍ତି ଏବଂ ପିଇବା ପାଣି ଲାଗି ମଧ୍ୟ ବ୍ୟବସ୍ଥା ସେମାନେ କରିଛନ୍ତି। ଯାହା କହୁଥିଲେ, ତେଲେଙ୍ଗାନା ହେଉ କିମ୍ବା ଆନ୍ଧ୍ର ହେଉ, କେଉଁଠି ମଧ୍ୟ କୌଣସି ପ୍ରକାର ଖାଇବା ପିଇବାର ବିଶେଷ କିଛି ବ୍ୟବସ୍ଥା ନାହିଁ। ପିଇବା ପାଣି ମଧ୍ୟ କେହି ଦେଉନାହାନ୍ତି। ଶ୍ରମିକମାନେ 1250 କିଲୋମିଟର ଯାତ୍ରା କରିବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ସେମାନେ କରିଛନ୍ତି। କିଛି ଡ୍ରାଏ ଫ୍ରୁଟ୍ସ, କିଛି ନମକିନ୍ ସେମାନେ ରଖିଛନ୍ତି।
ଚାଲିବି ଚାଲିବି ନ ପଡ଼ିବି ଥକି, ବୋଧହୁଏ ଏଇ କଥାକୁ ହେଜ କରି ପ୍ରବଳ ଖରା ଓ ଗରମରେ ବିନା ଖାଦ୍ୟ କିମ୍ବା ପାଣିରେ ଚିକ୍କଣ ରାସ୍ତାରେ ସାଇକେଲ ଗଡ଼ାଇ ଦେଉଛି ଶ୍ରମିକ।
ଆମେ ବର୍ତ୍ତମାନ ତେଲେଙ୍ଗାନା ଭଦ୍ରାଚଲମ ନିକଟରେ ରହିଛୁ ଏବଂ ମାଲକାନଗିରି ଜିଲ୍ଲାର କିଛି ଶ୍ରମିକ ବର୍ତ୍ତମାନ ନୂଆ ସାଇକେଲ କ୍ରୟ କରି ମୋଟୁ ଅଭିମୁଖେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ।
ଘରଠୁ ମା ବାପା ମାନେ ଫୋନ୍ କଲା କି ଘରେ ଆସ, 17 ତାରିଖ ପରେ ଲକଡାଉନ୍ ବଢ଼ିଯିବ କ'ଣ, ସେତିକି କହିଲା ପରେ ଆମେ
କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ ସେଇଠି?
କାମ ହେଉଥିଲା ଆଉ ପଇସା ପାଇଁ ବି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ରାତିରେ ଏକା ବାହାରି।
ଗାଡ଼ି ପିଡ଼ି ନ ଚାଲିଥିବାରୁ ନୂଆ ସାଇକେଲ କିଣିକି ଆମେ ଘରକୁ ଯାଉଛୁ।
ଖାଇବା ପିଇବାର କିଛି ଅସୁବିଧା ଥିଲା କରିମନଗରରେ?
ନାଇଁ।
ବାଧ୍ୟ ହୋଇ ଏମାନେ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ନୂଆ ସାଇକେଲ କ୍ରୟ କରି ମାଲକାନଗିରି ଅଭିମୁଖେ ବାହାରିଛନ୍ତି ଏବଂ ମୋଟୁ ସୀମା ଦେଇ ମାଲକାନଗିରି ଭିତରକୁ ପ୍ରବେଶ କରିବେ ବୋଲି ଯାହା ଏହି ଶ୍ରମିକମାନେ କହୁଥିଲେ।
ଦିନସାରା ସାଇକେଲ ଯାତ୍ରା ଓ ରାତି ହେଲେ ଖୋଲା ଆକାଶ ଭରସା। ପେଟରେ ଦାନାଗଣ୍ଡେ କିନ୍ତୁ ପଡ଼ିପାରୁନାହିଁ। ଚେନ୍ନାଇ ଦେଇ ଉତ୍ତରପ୍ରଦେଶ, ଦକ୍ଷିଣରୁ ଉତ୍ତରକୁ ଯାତ୍ରା, 1800 କିଲୋମିଟର ଲମ୍ବା ରାସ୍ତା। ପକେଟରେ ପଇସା ନଥିଲା, ତେଣୁ ସ୍ମାର୍ଟଫୋନ୍ ବିକ୍ରି କରି 9ଟି ସାଇକେଲ କିଣି ଘରମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ।
ଆମ ସହିତ କିଛି ଏମିତି ଶ୍ରମିକ ଅଛନ୍ତି ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ 1800 କିଲୋମିଟର ଯାତ୍ରା ଆରମ୍ଭ କରିଛନ୍ତି ସାଇକେଲ ଯୋଗେ। ଚେନ୍ନାଇଠାରୁ ଉତ୍ତରପ୍ରଦେଶ 1800 କିଲୋମିଟର ଯାତ୍ରା କରିବେ ଏହି ଶ୍ରମିକମାନେ। କୁନି କୁନି ଶ୍ରମିକ ଆପଣ ଦେଖିପାରୁଥିବେ, ବୟସ ପ୍ରାୟ ଏମାନଙ୍କର 18-19 ବର୍ଷ ହେଇଥିବ ବୋଲି ଯାହା ଅନୁମାନ କରାଯାଉଛି। ଚେନ୍ନାଇରେ ଏମାନେ କାମ କରୁଥିଲେ, ଲକଡାଉନ ଯୋଗୁଁ କାମଧନ୍ଦା ସବୁ ହରାଇଛନ୍ତି, ଖାଇବା ପାଇଁ ପଇସା ନାହିଁ। ସାଇକେଲ ଯୋଗେ ଚେନ୍ନାଇଠାରୁ ଭଦ୍ରାଚଲମ ଦେଇ ଏମାନେ ଉତ୍ତରପ୍ରଦେଶକୁ ଯାତ୍ରା କରିବେ।
चेन्नई में पीओपी का काम कर रहे थे, चेन्नई सेंट्रल। वहाँ से हम लोग को पैसा नहीं थे तो खाने में तकलीफ हो रहा था।
तो हम लोग ने फ़ोन बेच के मोबाइल साइकिल लिया। तो अब लोग हम यूपी जा रहे हैं, यूपी बलरामपुर।
खाना नहीं मिला था, शाम सुबह भी नहीं मिला, नहीं अभी मिला, बिस्कुट खा खा के दे।
बिस्कुट खा खा के?
हाँ सर।
अच्छा, कैसे आप साइकिल चला चला के इतना दूर जा रहे हैं, 1800 किलोमीटर दूर है?
सर, मजबूरी है तभी तो लेके जा रहे।
अच्छा।
हाँ सर।
କଅଁଳା ବୟସରେ ପ୍ରାୟ 1800 କିଲୋମିଟର ସାଇକେଲ ଯାତ୍ରା କରିବାକୁ ବାହାରିଛନ୍ତି ଏବଂ ଭଦ୍ରାଚଲମ ଠାରୁ ମୋଟୁ ଯେଉଁ ଗାଁ କଥା ଯଦି କହିବା, ବଦୁଗୁଡ଼ମ ନିକଟରେ ଏମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। କାଳେ କୌଣସି ଟ୍ରକ୍ କିମ୍ବା କୌଣସି ଯାନବାହନରେ ଲିଫ୍ଟ ମିଳିଯିବ ଏବଂ ଛତିଶଗଡ଼ ସୀମାକୁ ପହଞ୍ଚିବେ, ଏମିତି କିଛି ଆଶା ରଖିଛନ୍ତି। ଜାତୀୟ ରାଜପଥରେ ଦିନରେ ଯେତିକି ଭିଡ଼, ରାତି ହେଲେ ଏମିତି ଅନେକ ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖିପାରିବେ କି ସାଇକେଲରେ ଯାଉଛନ୍ତି ତ ପାଦଚଲା ଯେଉଁ ରହିଛନ୍ତି ଶ୍ରମିକମାନେ, ପାଦଚଲା ରାସ୍ତା ଅତିକ୍ରମ କରି ନିଜ ନିଜ ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ଦିନ ଅପେକ୍ଷା ରାତିରେ ଭିଡ଼ ଆହୁରି ଅଧିକ ପରିଲକ୍ଷିତ ହେଉଛି। ତେଲେଙ୍ଗାନା ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପ୍ରତିଦିନ ଓଡ଼ିଶାର ବିଭିନ୍ନ ସୀମା ଦେଇ ହଜାର ହଜାର ଶ୍ରମିକ ରାଜ୍ୟକୁ ପ୍ରବେଶ କରୁଛନ୍ତି। ବିଶେଷ କରି ଦକ୍ଷିଣ ଭାରତରେ କାମ କରୁଥିବା ଶ୍ରମିକ ଏବେ ମାଲକାନଗିରି ମୋଟୁ ସୀମା ଦେଇ ଓଡ଼ିଶା ଫେରୁଛନ୍ତି। ପ୍ରଚଣ୍ଡ ଖରାରେ ଚାଲି ଚାଲି କିମ୍ବା ସାଇକେଲରେ ଆସୁଥିବା ଶ୍ରମିକ ଅଧା ବାଟରେ ଟଳି ପଡ଼ିବା ଖବର ମଧ୍ୟ ଆସୁଛି। ଏପରି ସ୍ଥିତିରେ ଓଡ଼ିଶା ସୀମା ଆରପାରିରେ କେମିତି ରହିଛି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଚିତ୍ର, ତାହା ଜାଣିବାକୁ ତେଲେଙ୍ଗାନାରେ ପହଞ୍ଚିଛି କନକ ନ୍ୟୁଜ୍।
ଘରକୁ ଫେରିବାର ବ୍ୟାକୁଳତା, ଦିନ ହେଉ ଅବା ରାତି, ନିରନ୍ତର ପଦଯାତ୍ରା ଜାରି ରଖିଛନ୍ତି ପ୍ରବାସୀ ଶ୍ରମିକମାନେ। ଆଉ ରାତି ହେଲେ ଜାତୀୟ ରାଜପଥ ଉପରେ ଓଡ଼ିଆ ପ୍ରବାସୀଙ୍କ ଭିଡ଼ ଆହୁରି ଅଧିକ ପରିଲକ୍ଷିତ ହେଉଛି, କାରଣ ଦିନ ଅପେକ୍ଷା ରାତିରେ ତାତି କମ୍ ରହୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ରାତିରେ ପଦଯାତ୍ରା ଜାରି ରଖିଛନ୍ତି ପ୍ରବାସୀ ଶ୍ରମିକମାନେ। କିଛି ଶ୍ରମିକ ଅଛନ୍ତି ଓଡ଼ିଶାର, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଦାଦା, ଆପଣ କେଉଁ ଜାଗାକୁ ଯିବେ ବୋଲି ବାହାରିଛନ୍ତି, କେଉଁଠିକୁ ଯିବେ?
କଳାହାଣ୍ଡି ଯିବୁ। 2 ମାସ ହେଇଗଲା ଲକଡାଉନ୍ ହେଇଗଲା, ଖାନା ପିନା ବହୁତ ଅସୁବିଧା, ଗାଡ଼ି ଘୋଡ଼ା କିଛି ନାହିଁ, ତ ସେଇଟା ପାଇଁ ଚାଲି ଚାଲି ପଳେଇ ଆସୁଛୁ ଆଉ।
ଆଚ୍ଛା, ସରକାର ପକ୍ଷରୁ ଗାଡ଼ି ଘୋଡ଼ାର ବ୍ୟବସ୍ଥା କରାଯାଉଥିବା କଥା କୁହାଯାଉଛି, ଆପଣମାନେ ପଞ୍ଜୀକରଣ କରାଇଥିଲେ କି? ତେଲେଙ୍ଗାନା ସରକାର ପାଖରେ ଯାଇଥିଲେ, କାହାକୁ କହିଥିଲେ?
ହଁ ଆଜ୍ଞା, ଆମେ ପଞ୍ଜୀକରଣ କରିଛୁ ପୋଲିସ ପାଖରୁ। ସେ ଟ୍ରେନ୍ ଆସିବ, ବସ୍ ଆସିବ ବୋଲି ସବୁ କରାହେଇଛି, କିନ୍ତୁ ସବୁ କିଛି ଆସିଲାନି।
ଟ୍ରେନ୍ରେ ଟିକେଟ୍ କରିଥିଲେ?
ଟିକେଟ୍ ନାହିଁ ଆଜ୍ଞା, ତା ପୋଲିସର ଗୋଟେ କରାହେଇଥିଲା, ଗୋଟେ ଅନଲାଇନ୍ରେ ଗୋଟେ, ସେଇଟା କରାହେଇଛି।
ନିଶ୍ଚିତ ଭାବରେ ପଞ୍ଜୀକରଣ କରାଇଥିଲେ, ତେବେ କୌଣସି ପ୍ରକାର ସୁବିଧା ପାଇନାହାନ୍ତି ଯାହା କହୁଥିଲେ। ହାତରେ ଆପଣ ଦେଖିପାରୁଥିବେ କିଛି ପାଉରୁଟି ରହିଛି ଏବଂ ରାତି ତମାମ ସେମାନେ ପଦଯାତ୍ରା କରିବେ। ରାସ୍ତାରେ ହୁଏତ ଖାଇବା ପିଇବାର କୌଣସି ବ୍ୟବସ୍ଥା ନଥାଇପାରେ, ତେଣୁ କିଛି ପାଣି ରହିଛି ଏବଂ ପାଉରୁଟି ଧରି ସେମାନେ ପଦଯାତ୍ରା ଜାରି ରଖିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ଆପଣଙ୍କର କେନ୍ ଗାଁ ଓଡ଼ିଶାରେ?
ଆମର ମାଝିଗୁଡ଼ା।
କୋନ୍ ଜିଲ୍ଲା?
କଳାହାଣ୍ଡି ଜିଲ୍ଲା।
କେଉଁଠି କାମ କରୁଥିଲେ?
ହାଇଦ୍ରାବାଦରେ।
କ'ଣ କାମ କରୁଥିଲେ?
ଓ ଲେବର କାମରେ। କ'ଣ କରିବା, ସରକାରରୁ କିଛି ମିଳୁନି, କେନ୍ତା ଅସୁବିଧା ପାଇଁ ତ ଲକଡାଉନ୍ ପାଇଁ ଆରି ଏଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି ଭୋକରେ ଶୋଷରେ।
ନିଶ୍ଚିତ ଭାବରେ କୌଣସି ସୁବିଧା ପାଇପାରିଲେ ନାହିଁ, ତେଲେଙ୍ଗାନା ସରକାର ପକ୍ଷରୁ କୌଣସି ସୁବିଧା ପାଇପାରିନାହାନ୍ତି। ତେଣୁ ପାଦଚଲା ରାସ୍ତା ଅତିକ୍ରମ କରି ପ୍ରାୟ 300 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ବର୍ତ୍ତମାନ ମୋଟୁ ସୀମା ଅର୍ଥାତ୍ ଓଡ଼ିଶା ସୀମା ଭିତରକୁ କେମିତି ପ୍ରବେଶ କରିବେ, ସେଥିପାଇଁ ଦିନ ରାତି ପଦଯାତ୍ରା ଜାରି ରଖିଛନ୍ତି ଓଡ଼ିଶାର ପ୍ରବାସୀ ଶ୍ରମିକମାନେ। ତେଲେଙ୍ଗାନାର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
3 ଦିନ ତଳେ ମାଲକାନଗିରି ଜିଲ୍ଲାର ତାଙ୍ଗନିତଙ୍ଗ ଗାଁର ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ହାଇଦ୍ରାବାଦ ଦେଇ ଚାଲି ଚାଲି ଆସୁଥିବା ସମୟରେ ଭଦ୍ରାଚଳମର ହିଟ୍ ଷ୍ଟ୍ରୋକ୍ ଯୋଗୁଁ ପ୍ରାଣ ହରାଇଥିଲେ 22 ବର୍ଷୀୟ ଯୁବକ। ଏପରି ଏକ ସମ୍ବେଦନଶୀଳ ଘଟଣା ବାବଦରେ ତେଲେଙ୍ଗାନା ପୋଲିସ ଅବଗତ ଥାଇ ମଧ୍ୟ ବ୍ୟବସ୍ଥାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଶ୍ରମିକଙ୍କୁ ସହାୟତା ପାଇଁ କ'ଣ ବନ୍ଦୋବସ୍ତ କରୁଛି ସେଠାକାର ପ୍ରଶାସନ, ସେ ନେଇ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି ଭଦ୍ରାଚଳମ ଏଏସ୍ପି।
ଆମ ସହିତ ଭଦ୍ରାଚଲମ ଆଡିସନାଲ ଏସ୍ପି ଏମ୍ ରାଜେଶ ଚନ୍ଦ୍ର ଅଛନ୍ତି। ଆସନ୍ତୁ ଆଲୋଚନା କରିବା ପ୍ରକୃତରେ ତେଲେଙ୍ଗାନାରେ ମାଇଗ୍ରାଣ୍ଟସ୍ ଲେବର କିମ୍ବା ପ୍ରବାସୀ ଶ୍ରମିକଙ୍କ ଫେରିବା ଲାଗି କ'ଣ ସବୁ ବ୍ୟବସ୍ଥା ରହିଛି। सर, कनक न्यूज़ में आपका स्वागत करता हूँ। सर, देखा जा रहा है कि तेलंगाना से होते हुए उड़ीसा माइग्रेंट्स काफ़ी जा रहे हैं। क्या व्यवस्था है तेलंगाना गवर्नमेंट से, खास करके आप लोग क्या व्यवस्था कर रहे हैं? इस रूट से काफ़ी लेबर्स हर दिन जा रहे हैं।
सबको प्रणाम। भद्राचलम जो है वो बॉर्डर एरिया में है। It has a border with Andhra Pradesh से है और it's a 60-70 kilometres पे we have a border with Orissa also and यहाँ पे छत्तीसगढ़ का बॉर्डर है। सो यहाँ से माइग्रेंट का मूवमेंट बहुत ज़्यादा होता है। अभी कोविड-19 का लॉकडाउन इम्प्लीमेंटेशन होने के बाद बहुत सारे लेबर यहाँ से माइग्रेट होने के लिए, अपने स्वस्थल जाने के लिए बहुत प्रयास कर रहे हैं। इस वास्ते Telangana government has come up with a good application.
उसमें हर एक माइग्रेंट लेबर का रजिस्ट्रेशन होता है, उसके आधार का नंबर से हिसाब से उसका मोबाइल नंबर लेके उसको प्रॉपरली सभी रिस्पेक्ट से उसको एक व्हीकल अरेंज करके उसको भेजा जाता है। अगर बीच में किसी को अपना ओन व्हीकल या फैसिलिटी है, उसको जाना चाहता है, वो लोग जा सकते हैं। उनका भी हमने सुविधा प्रोवाइड किया है। वो लोग यहाँ के रेवेन्यू डिपार्टमेंट से बात करके वहाँ के एक कोविड-19 टेस्टिंग करवा के यहाँ से वहाँ जा सकता है। एंड MHA guidelines के हिसाब से बिना दो स्टेट का कंसर्न नहीं रहने से माइग्रेंट लेबर इधर से उधर मूवमेंट नहीं करना है।
सर, देखा जाता है खास करके पैदल जा रहे हैं काफ़ी लोग हर दिन रोज़ाना मोटू बॉर्डर, उड़ीसा बॉर्डर में आप देखिए हर दिन 1000 से ज़्यादा लेबर पैदल या फिर साइकिल से जा रहे हैं। आप लोगों के स्टेट के लिमिट्स में जब आते हैं वो लोग को रोकना, ये लोग वो लोग को फैसिलिटेट करना, इसके लिए क्या व्यवस्था है?
एज फार एज पॉसिबल हमने जो पैदल पे ऑन फुट आते हैं उनको डिस्करेज कर रहे हैं यहाँ से जाने के लिए, क्योंकि ये समर है और इतना दूर यहाँ से भी बॉर्डर 100 किलोमीटर से ज़्यादा है, तो हम लोग उनको डिस्करेज कर रहे हैं। और अगर वो लोग यहाँ पे रहेंगे तो उनका रहने का सुविधा या उनको खाने पीने का सुविधा भी हम अरेंज कर रहे हैं। मगर बहुत सारे लोग यहाँ रुकना नहीं चाहते, वो लोग बहुत दूर से यहाँ से पैदल आ रहे हैं, ये ट्रांसिट रूट है, तो यहाँ से जल्दी जल्द उनका घर को पहुँचने का बहुत ट्राई कर रहे हैं। उनका भी हम हेल्प करने के लिए बहुत प्रयास कर रहे हैं। पहले हम उनको टेस्ट करवाएंगे और यहाँ पे एक लेटर लिखवा के तहसीलदार के ऑफिस से एक लेटर इश्यू करवा के, ताकि वो बॉर्डर के पास जाने के बाद उसको कुछ तकलीफ ना हो, वो हम अरेंज कर रहे हैं। एज ऑफ now जो भी पैदल पे आ रहे हैं उनको हम डिस्करेज कर रहे हैं, मगर वो जाना चाहता है तो वो जा भी सकता है।
Thank you sir. ଇଏ ଥିଲେ ଏମ୍ ରାଜେଶ ଚନ୍ଦ୍ର, ସିଧାସଳଖ କହୁଥିଲେ ଓଡ଼ିଶାର ଶ୍ରମିକ ପ୍ରାଣ ହରାଇବା ପରେ ତେଲେଙ୍ଗାନା ସରକାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଟି ଚେକପୋଷ୍ଟରେ ପାନୀୟ ଜଳର ବ୍ୟବସ୍ଥା ରହିଛି, ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଶ୍ରମିକ ସେମାନଙ୍କୁ ଛାଡ଼ିବା ମଧ୍ୟ ବ୍ୟବସ୍ଥା ରହିଛି। ଏହାରି ଭିତରେ ତେଲେଙ୍ଗାନା ସରକାର ପକ୍ଷରୁ ଶ୍ରମିକଙ୍କୁ ନିବେଦନ କରାଯାଉଛି, ଖରା କିମ୍ବା ତାତିରେ ପ୍ରଚଣ୍ଡ ରୌଦ୍ର ତାପରେ ସେମାନେ ପଦଯାତ୍ରା ନ କରନ୍ତୁ କିମ୍ବା ସାଇକେଲ ଯାତ୍ରା ନ କରନ୍ତୁ। ଭଦ୍ରାଚଲମର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସୀମା ଆରପାରିରେ ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରବାସୀ ଓଡ଼ିଆଙ୍କ ପ୍ରତି ଆଚରଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶହ ଶହ ସଂଖ୍ୟାରେ ପିଲା ଛୁଆ ମାଲବାହୀ ଟ୍ରକ୍ରେ ଗାଈ ଗୋରୁ ପରି ଲଦା ହୋଇ ମାଲକାନଗିରି ସୀମାରେ ପହଞ୍ଚୁଛନ୍ତି। ଶ୍ରମିକଙ୍କୁ ପରିବହନ ପାଇଁ ବସ୍ ଓ ଟ୍ରେନ୍ ସେବା ଯୋଗାଇ ଦିଆଯାଉଥିବା ନେଇ ସରକାରଙ୍କ ଦାବି ଭିତରେ ଏ ହେଉଛି ଅସଲ ଚେହେରା, ଯାହା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି।
ଗାଈ ଗୋରୁ ପରି ବୁହା ହେଉଛନ୍ତି ପ୍ରବାସୀ ଓଡ଼ିଆ। ତେଲେଙ୍ଗାନାରୁ ଆସିଛି ଓଡ଼ିଆ ଶ୍ରମିକଙ୍କ ପରିବହନର ଏପରି ହୃଦୟ ବିଦାରକ ଚିତ୍ର। ଗୋଟିଏ ଟ୍ରକ୍ ଡାଲାରେ ଲଦାଲଦି ହୋଇ ଓଡ଼ିଶା ଫେରୁଛନ୍ତି ଶତାଧିକ ଶ୍ରମିକ। ତେଲେଙ୍ଗାନା ଭଦ୍ରାଚଳମ ପ୍ରଶାସନ ପକ୍ଷରୁ ଏକ ମାଲବାହୀ ଟ୍ରକ୍ରେ ଶ୍ରମିକଙ୍କୁ ଏମିତି ଅମାନବୀୟ ଢଙ୍ଗରେ ପଠାଯାଉଥିବା ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି।
ଏ ହେଉଛି ଶ୍ରମିକଙ୍କ ଘର ବାହୁଡ଼ାର ଆଉ ଏକ ଚିତ୍ର। ଆପଣ ଦେଖିପାରୁଥିବେ ତେଲେଙ୍ଗାନା ଭଦ୍ରାଚଲମ ଠାରୁ ଶତାଧିକ ଶ୍ରମିକ ଯେଉଁମାନେ ଇଟା ଭାଟିରେ କାମ କରିବା ଲାଗି ଯାଇଥିଲେ, ସେମାନେ ବର୍ତ୍ତମାନ ଫେରୁଛନ୍ତି, ଗୋଟିଏ ଟ୍ରକ୍ ଯୋଗେ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ପିଲା ଛୁଆ ସ୍ତ୍ରୀ ସମସ୍ତେ କେମିତି ଲଦାଲଦି ହୋଇ ଗୋଟିଏ ଟ୍ରକ୍ରେ ଫେରୁଛନ୍ତି ଏବଂ ସାମାଜିକ ଦୂରତା ଏଇଠି ପଚାରେ କିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତେଲେଙ୍ଗାନା ସରକାର ଭଦ୍ରାଚଲମ ପ୍ରଶାସନ ଏମାନଙ୍କୁ ପଠାଇଛନ୍ତି, ମାଲକାନଗିରି ମୋଟୁ ସୀମାରେ ଆଣି ଛାଡ଼ିଛନ୍ତି।
ଦେଖନ୍ତୁ କେମିତି ମହିଳା ଓ ଛୋଟ ଛୋଟ ପିଲାଙ୍କୁ ଧରି ଟ୍ରକ୍ ଡାଲାରେ ଭଦ୍ରାଚଲମରୁ ଓଡ଼ିଶା ମୋଟୁ ସୀମାକୁ ଯାତ୍ରା କରୁଛନ୍ତି ଶ୍ରମିକ। ଏମାନେ ସମସ୍ତେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି।
ଆପଣ ଭଦ୍ରାଚଲମ କ'ଣ ପାଇଁ ଯାଇଥିଲେ, କେମିତି ବର୍ତ୍ତମାନ ଫେରୁଛନ୍ତି?
କାମ ପାଇଁ ଯାଇଥିଲୁ ଆଜ୍ଞା।
ଆଜ୍ଞା, କାମ ପାଇଁ ଯାଇଥିଲୁ ଆରୁ କାମ ପାଇଁ କାମ କରି କରି ଆମେ ଫେରୁଛୁ ଆଜ୍ଞା।
କ'ଣ ଅସୁବିଧା ହେଲା, କାହିଁକି ଫେରୁଛ? କାମ ତ ଆରମ୍ଭ ହେଲା।
କାମ ସରିଗଲାକେ ଫେରୁଛୁ ଆଜ୍ଞା। ନାଇଁ ଏତେ।
ଖାଇବା ପାଇଁ ଟିକେ ଅସୁବିଧା ହେଲା ଆମକୁ, ସେଥିପାଇଁ ଆମକୁ ବାଧ୍ୟ ହେଇକି ଗାଡ଼ି ଫାଡ଼ି ଯେଉଁ ସାହାଯ୍ୟ ଦରକାର ଥିଲା ଆମକୁ, ସେଇଠି ପଳେଇ ଆସିଲୁ।
ନିଶ୍ଚିତ ଭାବରେ କାମଧନ୍ଦା ବର୍ତ୍ତମାନ ବନ୍ଦ ହେଇଯାଇଛି, ସେଥିପାଇଁ ଫେରି ଆସିଛନ୍ତି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର।
ଖାଇବା ପିଇବାରେ ଏତେ ଅସୁବିଧା ନାହିଁ ଯେ କାମ ସରିଗଲା କି ସବୁ ଲୋକ ପଲେଇଲୁ, ଟିକେ ଅସୁବିଧା ହେଲା ଯେ।
ପଞ୍ଜୀକରଣ କରେଇଛ ଯୋଉ ଅନଲାଇନରେ ପଞ୍ଜୀକରଣ?
ହଁ, ଅନଲାଇନରେ କରିଛୁ।
ଇଟା ଭାଟିରେ ଦାଦନ ଖଟିବାକୁ ଏମାନେ ତେଲେଙ୍ଗାନା ଯାଇଥିଲେ। ତେବେ କାମଧନ୍ଦା ବନ୍ଦ ହୋଇଥିବାରୁ ନିଜ ନିଜ ଗାଁ ଅଭିମୁଖେ ବାହାରିଛନ୍ତି 100ରୁ ଅଧିକ ଶ୍ରମିକ। ଥରେ ଶୁଣି ନିଅନ୍ତୁ ଏମାନଙ୍କ ସମସ୍ୟା।
ଓ ବୁଝିବାକୁ ଚେଷ୍ଟା କରନ୍ତୁ, ଦେଶ ନିର୍ମାଣରେ ପ୍ରମୁଖ ଭୂମିକା ନେଉଥିବା ଏହି ଶ୍ରମିକଙ୍କୁ କେମିତି ଭୁଲିଯାଇଛି ଦେଶ ଓ ଦେଶକୁ ଚଳାଉଥିବା ପ୍ରଶାସନ।
ପଞ୍ଜୀକରଣ କରାହେଇଛି, ଫେର ବି ସରକାର ଆମକୁ ନଉନି, ଇଆଡ଼େ ନଉନି କି ସିଆଡ଼େ ନଉନି।
ଆଜ୍ଞା, ଦଶପୁର ଗୋଲାମୁଣ୍ଡା ବ୍ଲକର ଆଜ୍ଞା, ଦଶପୁର ଥାନା ଗୋଲାମୁଣ୍ଡା। ତ ଆଜ୍ଞା ଆସିଥିଲି ପାଖରେ ନୁରି ଖାଇ ଆଜ୍ଞା। ତ ନୁରି ଖାଇବା କେତେ ନୁରି ଖାଇଲି ତ କେତେ ଦିନ, ଏବେ ତ ଆର୍ କାମ ଧନ୍ଦା କିଛି ନାହିଁ ଆଜ୍ଞା, ସେ ହିସାବରେ ଏକା ମୁଁ ପଳେଇ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା ଛୁଆଙ୍କୁ ନେଇ ବର୍ତ୍ତମାନ ଫେରୁଛନ୍ତି, ଯେଉଁମାନେ କାମଧନ୍ଦା କରିବା ଲାଗି ବଲାଙ୍ଗୀର, କଳାହାଣ୍ଡି ଏସବୁ ଅଞ୍ଚଳର ଲୋକେ ଯାଇଥିଲେ ଏବଂ ବର୍ତ୍ତମାନ କାମଧନ୍ଦା ନ ପାଇ ବର୍ତ୍ତମାନ ସମସ୍ତେ ନିଜ ନିଜ ପିଲା ଛୁଆଙ୍କୁ ଧରି ଫେରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ କେତେ ଦୁର୍ଦ୍ଦଶାରେ ଶ୍ରମିକମାନେ ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଛନ୍ତି ଏବଂ ବର୍ତ୍ତମାନ ଲକଡାଉନ ସମୟରେ କେମିତି ବର୍ତ୍ତମାନ ସେମାନେ ଜୀବନ ଅତିବାହିତ କରୁଛନ୍ତି ଏବଂ କେମିତି ବିପଦ ସଂକୁଳ ଅବସ୍ଥାରେ ଫେରୁଛନ୍ତି, ତାହା ଏଇ ଟ୍ରକ୍ ଯାତ୍ରାର ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।